ମାଲକାନଗିରି ଜିଲ୍ଲା ମୋଟୁ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବର୍ଷା କମିବା ଯୋଗୁଁ ମୋଟୁ ମୁଗି ପଏଣ୍ଟରେ ପାଣି କିଛିଟା କମିଛି। ତଥାପି ମୋଟୁର ଅନେକ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହୋଇ ରହିଛି। ସିଲେରୁ ଓ ସାବେରୀ ନଦୀର ବନ୍ୟା ପାଣି ଯୋଗୁଁ ଗତ 10 ଦିନ ଧରି ମୋଟୁ ତହସିଲର ବିନାୟକପୁର, ଆଲମା, ପେଟା, ମୁଲ୍ଲିଗୁଡ଼ା ଓ ଜିଲେନଗୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 2000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ 300ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଯାଇଛି। 250 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। 326 ନମ୍ବର ଜାତୀୟ ରାଜପଥର ମୋଟୁ ଓ ଚିନ୍ତୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। କାଲେରୁ ଗାଁ ନିକଟ ରାଜରାସ୍ତା ଉପରେ 10 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଓଡ଼ିଶାର ମୁଗି ପଏଣ୍ଟ ଠାରୁ ଆରମ୍ଭ କରି ଛତିଶଗଡ଼ ଖୁଣ୍ଟା, ଆନ୍ଧ୍ରପ୍ରଦେଶର ଚିନ୍ତୁରକୁ ବନ୍ୟା ପାଣିରେ ଏକତ୍ରିତ କରିଦେଇଛି। ଜିଲ୍ଲାର ଉପର ମୁଣ୍ଡର ପାଣି ସିଲେରୁ ଓ ସାବେରୀ ନଦୀ ନେଇ ମୋଟୁଠାରେ ଆସି ଜମା ହେଉଛି। ସେପଟେ ଗୋଦାବରୀ ନଦୀରୁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ମୋଟୁର ପାଣି ଧୀରେ ଧୀରେ କମୁଛି। ଗୋଦାବରୀ ନଦୀର ବ୍ୟାକ୍ ୱାଟର ଯୋଗୁଁ ମୋଟୁରେ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ ଆଗରୁ ଏମିତି ବନ୍ୟା ହେଉନଥିବା ବେଳେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ କିଛି ବର୍ଷ ଧରି ମୋଟୁ ଅଞ୍ଚଳରେ ଏପରି ବନ୍ୟା ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
300 ପାଖାପାଖି ଘରର ଖବର ଆସୁଛି କି ଯେଉଁ କି ପାର୍ସିଆଲି ଡ୍ୟାମେଜ୍ ହେଇଛି, ସେସବୁଟା ଆକଳନ ଆମେ କରୁଛୁ। ପୁଣି ବର୍ଷା ହେଇଯିବାରୁ ସେ ପ୍ରୋସେସଟା ଟିକେ ବାଧା ହେଇଥିଲା, କିନ୍ତୁ ଏବେ ଶୁଖିଲା ପାଗ ମିଳିଲେ ଆମେ ପୁଣି ସେ ଆସେସମେଣ୍ଟଟା କରିବୁ and within very short period of time ଲୋକକୁ ସବୁ ରିଲିଫଟା ପ୍ରୋଭାଇଡ଼।
ଯେଉଁ ପୋଲାଭରମ ଡ୍ୟାମ୍ର କାମ ଚାଲୁଛି 2 ବର୍ଷରୁ, ପୁରା ଆମର ଏଠି ବନ୍ଦ ହେଇଯାଉଛି। ଟିକେ ପାଣି ବଢ଼ିଲେ ବି ପୁରା ମୋଟୁ, ବାରିବାଞ୍ଚା, ବିନାୟକପୁର, ଆଲମା ସବୁ ବୁଡ଼ି ଯାଉଛି ପୁରା। ଆମର ଯଦି ପୋଲାଭରମ ପୁରା କାମ ହେଇଯିବ, ଆମର ଏ ଦୁଇଟା ପଞ୍ଚାୟତ ପୁରା 20-30 ଫୁଟ ଭିତରେ ରହିଯିବ।
ପ୍ରଥମ ବର୍ଷାରେ ହିଁ ବନ୍ୟା ସୃଷ୍ଟି ଦେଖିବାକୁ ମିଳୁଛି। ଆଉ ଯେଉଁ ମୋଗି ପଏଣ୍ଟ ଯେଉଁ କୁହାଯାଉଛି, ସେଠି ଦୋକାନ ବଜାର ହୋଟେଲ ଗୁଡ଼ିକ ରହିଛି, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି। ଆଉ ସେଠାରେ ଯେଉଁ ପ୍ରାୟ 5ଟି ପରିବାର ରହିଛି, ସେମାନଙ୍କୁ ପ୍ରଶାସନ ତତ୍ପରତା ଦେଖେଇକି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଆଉ ଯେଉଁ ପୁରୁଣା ମୋଟୁ ଯେଉଁ କୁହାଯାଉଛି, ମୋଟୁରେ ସେଠି ମଧ୍ୟ ପ୍ରାୟ 15ରୁ 20ଟି ପରିବାର ରହିଛି, ସେମାନଙ୍କୁ ମଧ୍ୟ ପ୍ରଶାସନ ହାଇ ଆଲର୍ଟ ଜାରି କରିକି ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି।
ରଞ୍ଜିତ ସାହା ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜିତ, ମାଲକାନଗିରି ଜିଲ୍ଲାର ବର୍ତ୍ତମାନ ସ୍ଥିତି ଆପଣ ମୋଟାମୋଟି ଭାବେ କିଭଳି ଦେଖୁଛନ୍ତି? ସ୍ଥିତିରେ ସୁଧାର କିଛି ଆସିଲାଣି କି? ପରିବର୍ତ୍ତନ କିଛି ପରିଲକ୍ଷିତ କଲେଣି କି ଆପଣ ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, କିନ୍ତୁ ଯୋଉ ମୋଟୁ ଅଞ୍ଚଳରେ ଯୋଉ ବନ୍ୟାର ସ୍ଥିତିରେ ସେପରିଆ କିଛି ସୁଧାର ଆସିନାହିଁ। ବର୍ତ୍ତମାନ ସୁଦ୍ଧା ସେଠାରେ ଯୋଉ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି, ଯଦିଓ ପାଣି କିଛିଟା କମିଛି, ମୋଟୁର ଯୋଉ ମୁଗି ପଏଣ୍ଟରେ ପାଣି କମିଛି, କିନ୍ତୁ ଯୋଉ ଗାଁ ଗୁଡାକ କଥା ଆମେ କହୁଥିଲେ, ଯୋଉ ସେ ଗାଁ ଗୁଡାକରେ ବର୍ତ୍ତମାନ ସୁଦ୍ଧା ଯୋଉ ପାଣି ଘେରରେ ରହିଛି, ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ବିଚ୍ଛିନ୍ନ ହେଇକି ରହିଛନ୍ତି ଏବଂ ଯୋଉ ମୋଟୁ ଠାରୁ ଯୋଉ ଚିନ୍ତୁର ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ରାସ୍ତା ଉପରେ ପାଖାପାଖି 10 ଫୁଟରୁ ଅଧିକ ପାଣି ରହିଛି। ତେଣୁ ମୋଟୁ ଅଞ୍ଚଳରେ ଏପର୍ଯ୍ୟନ୍ତ ସ୍ଥିତି ସୁଧାରି ନାହିଁ ପ୍ରିୟଙ୍କା।
ନିହାତି ଭାବେ ରଞ୍ଜିତ, ଗୋଟିଏ ପଟେ ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, ସ୍ଥିତିରେ ଆହୁରି ସୁଧାର ଆସିପାରି ନାହିଁ, ହୁଏତ ବର୍ଷା ଟିକେ କମିଛି, କିନ୍ତୁ ଆଗକୁ ଯେଭଳି ଭାବେ ପାଣିପାଗ ବିଭାଗ ଇଏ ମଧ୍ୟ ଆଲର୍ଟ କରିସାରିଛି ଯେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ତେଣୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଗଲାଣି। ତେଣୁ ଏଭଳି ସ୍ଥିତିରେ ଆପଣ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ଲଘୁଚାପ ଯେତେବେଳେ ଆଗକୁ ଆସୁଛି, ପୂର୍ବ ପ୍ରସ୍ତୁତି ଏନେଇ ଜିଲ୍ଲା ପ୍ରଶାସନର ଆପଣ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଯେହେତୁ ଦେଖନ୍ତୁ, ସିଲେରୁ ଏବଂ ସାବିରୀ ନଦୀର ପାଣି ବର୍ତ୍ତମାନ ନିଷ୍କାସନ ହେଇପାରୁନାହିଁ, ଗୋଦାବରୀରେ ସେପଟେ ପାଣି ଖସୁନାହିଁ। ତେଣୁ ମୋଟୁରେ ଯଦି ଆହୁରି ଅଧିକ ବର୍ଷା ହୁଏ, ତାହେଲେ ସେଠାରେ ଯୋଉ ବନ୍ୟାର ଯୋଉ ସ୍ଥିତି ଆହୁରି ଭୟଙ୍କର ହେବ। ତେଣୁ ଏ ଦିଗରେ ଯୋଉ ଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି, ଏହା ଯେ ଲୋକଙ୍କୁ ଉଚ୍ଚ ସ୍ଥାନକୁ କିଛି ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନେ ବି ରହିଯାଇଛନ୍ତି ସେମାନଙ୍କ ପାଇଁ ପୋଲିସ ପ୍ରଶାସନ, ବ୍ଲକ, ତହସିଲ ସମସ୍ତଙ୍କୁ ଯୋଉ ଆଲର୍ଟ ରଖାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆହୁରି ମଧ୍ୟ ଅନେକ ଅଞ୍ଚଳ ପାଣି ଘେରରେ ବର୍ତ୍ତମାନ ମଧ୍ୟ ରହିଛନ୍ତି, ସେଇ ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଗଲାଣି? ଆହୁରି ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକି ନେବା ପାଇଁ ସେ ବ୍ୟବସ୍ଥା କିଭଳି ମଧ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ତରଫରୁ ଆମକୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 250 ଜଣଙ୍କୁ ଯୋଉ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନେ ବି ସେଠାରେ ଯୋଉ ଫସିକି ରହିଛନ୍ତି ସମସ୍ତଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଯୋଉ ଘର ଦ୍ୱାର ସବୁ ପାଣିରେ ବୁଡିକି ରହିଛି, ସେମାନଙ୍କର ସବୁ ଧନ ସମ୍ପତ୍ତି ସେ ଭିତରେ ଯୋଉ ବୁଡିକି ରହିଛି, ସେଇ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ଆମ ପ୍ରତିନିଧି, ଯିଏକି ବର୍ତ୍ତମାନ ମାଲକାନଗିରି ଜିଲ୍ଲାର କିଭଳି ସ୍ଥିତି ରହିଛି, ହୁଏତ ବର୍ଷା କମିଛି କିନ୍ତୁ ସୁଧାର ସ୍ଥିତିରେ ଆସିପାରି ନାହିଁ। ଅନେକ।
ଅଞ୍ଚଳ ମଧ୍ୟ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଯେହେତୁ ଆଗକୁ ମଧ୍ୟ ଲଘୁଚାପ ଏକ ବର୍ତ୍ତମାନ ଦାନା ବାନ୍ଧୁଛି, ତେଣୁ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି, ପ୍ରସ୍ତୁତି ମଧ୍ୟ ଜୋରଦାର ରଖିଛନ୍ତି।